ध्वजाय तस्मै शिकाराय नमः शिवाय। वसिष्ठ कुम्भो भवगौतमार्य मुनीन्द्र देवा चितशेखराय चन्द्रार्क वैश्वा नरलोचनाय तस्मै वकाराय नमः शिवाय। यज्ञस्वरूपाय जटाधराय पिनाकहस्ताय सनातनाय दिव्याय देवाय दिगम्बराय तस्मै यकाराय नमः शिवाय। ମୁଁ Sub Inspector Armed Manmohan Jena, Armed Police Training Centre Supervision Officer। ଆମର ଯେଉଁ ଅଛି ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ଆରକ୍ଷୀ ବାହିନୀ ଦ୍ୱିତୀୟ ବାହିନୀର ଝାରସୁଗୁଡ଼ା, ଏ ସାଧାରଣତଃ ଏକ ଗୁର୍ଖା ବାଟାଲିୟନ, କିନ୍ତୁ ତା ସହିତ ଆଟାଚ ହେଇଛି ଆମର ଆର୍ମ ପୋଲିସ ଟ୍ରେନିଂ ସେଣ୍ଟର, ଯୋଉଟାରେ କି ବର୍ତ୍ତମାନ ଆମର 1020 ପିଲା ବି ନୂଆ ରିକ୍ରୁଟ ଟ୍ରେନିଂ କରୁଛନ୍ତି। ଏବଂ ଏଠି ଆମର ଦୁର୍ଗପତି ପଚ ଅଛନ୍ତି, ପ୍ରିନ୍ସିପାଲ ଚାର୍ଜ ବି ଅଛନ୍ତି ଶ୍ରୀ ପ୍ରସାଦ ତମାଙ୍ଗ ମହୋଦୟ, ସେ ବି ଜଣେ ଗୁର୍ଖା ପର୍ସନ। ଯାହା ହଉ, ସେମାନେ ଗୁର୍ଖା ଭାଇମାନେ ଆଉ ଆମର ଏଇ ଯୋଉ ଟ୍ରେନିଂ ସେଣ୍ଟରର ପୋଲିସ ଭାଇମାନେ ମିଶିକିରି ଆମେ ଏଇ ଶିବରାତ୍ରି ଆଉ ଅଷ୍ଟପ୍ରହରୀ ନାମଯଜ୍ଞ କରୁଛୁ। ଇଏ ବହୁତ ଦିନ ପରମ୍ପରା ଚାଲି ଆସିଛି। ଶିବ ହେଲେ କଣ ନା ସଂହାରକର୍ତ୍ତା, ଅଜ୍ଞାନ ତିମିର, ଅଜ୍ଞାନକୁ ଧ୍ୱଂସ କରିବା ପାଇଁ ସିଏ ଏଇ ମହାଶିବରାତ୍ରିକୁ ଆମେ ଉପବାସ ରହି ଉଜାଗର ରହି ପାଳନ କରୁଛୁ। ଯେତେବେଳେ ଆମର ଭଗବାନ ଶିବ ହେଉଛନ୍ତି ଜଣେ ଦ୍ୱାଦଶ ଭାଗବତ ଭିତରୁ ଅନ୍ୟତମ। ନାରଦ ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମମ ବଳି ବୟା ଶିକବୟମ। ତେଣୁକରି ଭଗବାନ ଶିବ ହେଉଛନ୍ତି ତୃତୀୟ ଭାଗବତ, ବିଷ୍ଣୁ ଭକ୍ତ। ହରି ହରି ଆଉ ହର, ହରଙ୍କ ବିନା ହରି ଅଧୁରା। ହର ସବୁବେଳେ ସେ ହରିଙ୍କୁ ହିଁ ଭଗବାନଙ୍କୁ ଧ୍ୟାନ କରନ୍ତି। ଆଉ ସିଏ ଜଣେ ହେଉଛନ୍ତି ପ୍ରଖ୍ୟାତ ବିଷ୍ଣୁ ଭକ୍ତ ଭଗବାନ ଶିବ। ତେଣୁକରି ଆମର ବୈଷ୍ଣବ ମାନେ କି ସାଧାରଣ ଆମର ଶୈବ ମାନେ ମଧ୍ୟ ବି ଭଗବାନ ଶିବଙ୍କୁ ମଧ୍ୟ ଅନ୍ତର ସହକାରେ ପୂଜା କରନ୍ତି। ଆମର ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ସକାଳୁ ଆରମ୍ଭ ହେଇଛି, ପୁଣି ଆସନ୍ତାକାଲି ସକାଳ 8ଟାରେ ସରିଯିବ। ଏବଂ ଆମର ଏଠି ଆସନ୍ତାକାଲି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅଛି। ଏଇଭଳି ଭାବରେ ଆମର ଆଜି ଛୁଟି ଦିନ ଥିଲା ଟ୍ରେନିଂ ସେଣ୍ଟରରେ, ପିଲାମାନେ ସକାଳୁ ଆସିକି ମଧ୍ୟ ଭଜନ କୀର୍ତ୍ତନ କରି ଗଲେଣି। ସେ ଯାହା ବି ହଉ, ଆମେ ଯେକୌଣସି ଡିପାର୍ଟମେଣ୍ଟ ଥିଲେ ବି ସୁଦ୍ଧା, ପୋଲିସ ଡିପାର୍ଟମେଣ୍ଟ ଥିଲେ ବି ସୁଦ୍ଧା, ଆମେ ଭଗବତ ଆରାଧନା କରିବା ଆମର ନିହାତି କର୍ତ୍ତବ୍ୟ। କାହିଁକିନା ଆମେ ପରିଶେଷରେ ଜଣେ ସାଧାରଣ ମାନବ। ଯିଏ ଯୋଉ ପଦପଦବୀରେ ଥାଉ ନା କାହିଁକି, ଆଜି ଏ ପଦପଦବୀ ଅଛି, ଆସନ୍ତାକାଲିକି ନଥିବ। ତେଣୁକରି ଆମେ ସମସ୍ତେ ସେ ଭଗବାନଙ୍କ ଶ୍ରୀଚରଣରେ ଆମେ ନିଜକୁ ସମର୍ପି ଦେବାଟା ଉଚିତ ହେବ।
ମୋ ନାଁ ଗୌରୀ ନେୱାର। ଆମର ଏଠି ଓମ୍ପିର ବଟାଲିୟନ ସେକେଣ୍ଡ ବଟାଲିୟନରେ ପୂଜା ଚାଲିଛି, ଶିବରାତ୍ରି ପୂଜା। ମୁଁ ସକାଳୁ 7ଟାରୁ ଆସି ଅଛି। ଏବେ ଆମର ରୁଦ୍ରାଭିଷେକ ଚାଲିଛି। ଆଉ ଏଇ ମନ୍ଦିର ତ ବହୁତ ବର୍ଷ ହେଇଗଲାଣି। ମୁଁ ତ 96ରେ ମ୍ୟାରେଜ କଲି, ତା ଆଗରୁ ଏ ମନ୍ଦିର ଅଛି। ମୁକ୍ତେଶ୍ୱର ବାବା ନାଁରେ ମନ୍ଦିରଟା। ଆଉ ଆମ କମାଣ୍ଡିଂ ସାର୍ କର୍ତ୍ତା ଅଛନ୍ତି, ଭିତରେ ପୂଜା ଚାଲିଛି ଆମର। ଆଉ ସମସ୍ତେ ଆସିଛନ୍ତି। ଆମର ସକାଳୁ ପୂଜା ଆରମ୍ଭ ହେଇକି ସବୁ ଚାଲିଛି।
हेलो, हर हर महादेव। नमस्ते, मैं यहाँ की बासिंदा दीपाली थापा बोलती हूँ और हमारे यहाँ हर साल शिवरात्रि मनाया जाता है। तो अभी जो हम लोग यहाँ बैठे हैं, रुद्राभिषेक हो रहा है यहाँ पे। तो हम लोग ओएमपी के लोग सबको ही आते हैं, एकत्रित हो के पूजा करते हैं। सुबह बहुत भीड़ होता है, बहुत मास में लोग आते हैं। अभी तो लगभग लोग तो चले गए पूजा पाठ करके। हम लोग जितने हैं वो रुद्राभिषेक में बैठे हैं। रुद्राभिषेक 1 घंटा होता है, उसके बाद फिर से शाम को बहुत भव्य हम लोग मनाते हैं शिवरात्रि। और ये जहाँ जो हो रहा है, कीर्तन चल रहा है सुबह से रात तक, कल सुबह तक चलेगा कीर्तन। सो we are blessed कि हम लोग के यहाँ हमारे शिव जी, हमारे मुक्तेश्वर बाबा हमारे ऊपर कृपा करते हैं हर साल।
Thank you.
ମୁଁ 7 ବଜେ, ସକାଳ 7 ବଜେ ଆସିଛି। ଆସିଲା ବେଳକୁ 1000 2000 ଭକ୍ତ ଥିଲେ। ତାପରେ ଅଷ୍ଟପ୍ରହରୀ ଗଲେ। ଅଷ୍ଟପ୍ରହରୀ ଆମେ 8 ବଜେ ଆରମ୍ଭ କଲୁ। 11 ବଜେ ରୁଦ୍ରାଭିଷେକ ପୂଜା ହେଲା। 2-1:30 ବଜେ ରୁଦ୍ରାଭିଷେକ, ମନ୍ଦିର ଭିତରେ ରୁଦ୍ରାଭିଷେକ ଆରମ୍ଭ କଲୁ। ରୁଦ୍ରାଭିଷେକଟା ହଉଛି ଗୋଟେ ମନୁଷ୍ୟର ଶିବରାତ୍ରି ଦିନ ରୁଦ୍ରାଭିଷେକ କରଣୀୟ। ବହୁତ ମା ମାନେ ରୁଦ୍ରାଭିଷେକ ଉପାସ ରହିକିରି ରୁଦ୍ରାଭିଷେକର ଦେଖିବା ଲାଗି ରୁଦ୍ରାଭିଷେକରେ ଦର୍ଶନ ପାଇଁ କରିଥିଲେ।
ମୁଁ ହେଉଛି SP Tamang, commandant Jharsuguda, second battalion ଝାରସୁଗୁଡ଼ାର। ଆଉ ଆମର ଏଇ ଯୋଉ ଶିବ ମନ୍ଦିର ଅଛି, ଏଇଠି ପ୍ରତିବର୍ଷ ଆମର ଶିବରାତ୍ରି ମନାଯାଏ। ଆଉ ଆମର ଏଇଟା 80 ମସିହାରୁ ଆମର ଶିବ ମନ୍ଦିର ଯୋଉ ଗୁର୍ଖା ବାଟାଲିୟନ ଜମା ହେଇଛନ୍ତି, ସେମାନେ ପ୍ରତିବର୍ଷ ଏଇଟା ମନଉଛନ୍ତି। ତେଣୁ ଏ ବର୍ଷ ବି ମନେଇଛନ୍ତି। ସେଥିରେ ମୁଁ କର୍ତ୍ତା ହିସାବରେ ମତେ ସମସ୍ତେ କହିବାରୁ ମୁଁ କର୍ତ୍ତା ହିସାବରେ କାମ କରିଛି। ଏବଂ ଆଜି ସକାଳ 8ଟାରୁ ଆମର ପୂଜା ଆରମ୍ଭ ହେଇଛି ଶିବରାତ୍ରିର। ସକାଳେ ବହୁତ ଏଇ ପାଖ ଆଖ ଅଞ୍ଚଳର ଯେତେ ଲୋକ ଥିଲେ, ଭକ୍ତମାନେ ଥିଲେ, ସମସ୍ତେ ଆସିଥିଲେ। ବହୁତ ଭିଡ଼ ହେଇଥିଲା। 12ଟା ପର୍ଯ୍ୟନ୍ତ କ୍ୟୁରେ ଥିଲେ ଏବଂ ଆମର ପଣ୍ଡିତ ମାନେ ପୂଜା କରିକିରି ତାଙ୍କୁ ବିଦାୟ କରିଥିଲେ। ତାପରେ ଆମେ ମାନେ ଯୋଉମାନେ କର୍ତ୍ତା ଏବଂ ଅନ୍ୟାନ୍ୟ ଆମର ମହିଳା ପରିବାରର ସଦସ୍ୟମାନେ ଅଛନ୍ତି, ଯେଉଁମାନେ କି ଆଜି ଉପାସ କରିକିରି ଏଇ ପୂଜାଟା କରୁଛନ୍ତି, ସେମାନେ ଆମ ସାଙ୍ଗରେ ଅଭିଷେକରେ ବସିଥିଲେ। ଏବଂ ଏଇଟା 2:30ରେ ଆମର ଆରମ୍ଭ ହେଲା ଏବଂ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ସମସ୍ତେ ଶିବ ଲିଙ୍ଗରେ କ୍ଷୀର ଆଉ ପାଣି ପକଉଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଶେଷ ହେଇସାରିଲା ପରେ ଆଜି ଆମର କୀର୍ତ୍ତନ ବି ଚାଲିଛି। ଏଇଟା କଣ୍ଟିନ୍ୟୁ ଚାଲିବ, ଡିସକଣ୍ଟିନ୍ୟୁ ହେବ ନାହିଁ। ଏବଂ ଆଜି ଆମର ଯୋଉ ପଣ୍ଡିତ ଅଛନ୍ତି, ଯେ ପୂଜା କରୁଛନ୍ତି, ତାଙ୍କ ଅନୁସାରେ ଆଜି 10:30ରେ ଆମର ମହାଦୀପ ଚଢିବ। ତାପରେ ଆମର ପୂଜାଟି ଶେଷ ହବ। ଏବଂ ଯେଉଁ ମହିଳା ମାନେ ଅଛନ୍ତି କିମ୍ବା ମୁଁ କର୍ତ୍ତା ହିସାବରେ ହଉ, ଆମେ ମାନେ ଯୋଉ ଉପାସ କରିଛୁ, ସେଇଟା ଭାଙ୍ଗିକିରି ଆମେ ଟିକେ ଭୋଗ ସେବନ କରିବୁ।